ନାନୀ, ୟୁପିର ଡବଲ ଇଞ୍ଜିନ ସରକାର ମୁହଁରେ ଯା ଲଜ୍ଜା ନାହିଁ। ଆରେ, 144 ବର୍ଷର କୁମ୍ଭ ମେଳା ପଡ଼ୁଛି, ତମେ ସେଥିରେ ସଜାଗ ନ ହୋଇ ସତେ ଯେମିତି ମଣିଷ ଗୁଡ଼ାକୁ ବଳି ପକେଇଦେଲ ଏଇ ନିମ୍ନ ବର୍ଗର ଆଉ ଗରିବ ଲୋକ ଗୁଡ଼ାଙ୍କୁ, ତମେ କେବଳ VVIP ଆଉ VIP ମାନଙ୍କ ସେବା ଯୋଗେଇବା ପାଇଁ, ଯାହା ତମ ମୁଖ୍ୟ ଲଜ୍ଜା ନାହିଁ। ଆରେ, ତମର ପରା ମୁଖ୍ୟ ବୁଲି ବୁଲି ସାରା ଭାରତ ସବୁଠି ଗ୍ୟାରେଣ୍ଟି ଦିଅନ୍ତି, ସେହି ତାଙ୍କ ଗ୍ୟାରେଣ୍ଟି ୱାରେଣ୍ଟି କି ଯାହା ଲଜ୍ଜା ନାହିଁ, ତାଙ୍କ ଗ୍ୟାରେଣ୍ଟି ୱାରେଣ୍ଟି କି ଯାହା ଲଜ୍ଜା ନାହିଁ। ଆରେ, କେତେ ମରିଗଲେ, ଯିଏ ମରିଗଲା ତା ବାପର ସିନା ଗଲା, ତା ପୁଅର ସିନା ଗଲା, ତା ମାର ସିନା ଗଲା, ତା ଝିଅର ସିନା ଗଲା, ହେଲେ ସରକାର ଏଥିରେ ପୁରା ଧୋଇ ଧାଇ ହୋଇ କିଛି ଲକ୍ଷ ଟଙ୍କା ଦେଇ ବସିଯିବେ ଚୁପଚାପ ହୋଇ, ପୁଣି ଆସନ୍ତା କୁମ୍ଭ ମେଳାକୁ ଅନେଇ ରହି। ଆରେ, ଏଥିରେ ତମର ଜମାରୁ ପ୍ରସ୍ତୁତି ନାହିଁ, ଏଥିରେ ତମର ଜମାରୁ ପ୍ରସ୍ତୁତି ନାହିଁ। ବିନା ପ୍ରସ୍ତୁତିରେ ତୁମେ କୁମ୍ଭ ମେଳାରେ କୋଟି କୋଟି ସାଧୁ ସନ୍ଥ ଭକ୍ତ ସଭିଏଁ ଆସିଥିଲେ ଏ ମେଳାରେ ବୁଡ଼ ପକେଇବା ପାଇଁ। ଯାହା ବୁଡ଼ ପକେଇଲେ ପକେଇଲେ, ସିଧା ସ୍ୱର୍ଗ ପ୍ରାପ୍ତି ଗଲେ ହୋଇ। ତମର ଡବଲ ଇଞ୍ଜିନ ସରକାର କି ଏଇ? ନାଇଁ ନାଇଁ, ତମ ଡବଲ ଇଞ୍ଜିନ ସରକାର କି ଏଇ? ପୁଣି ତୁମେ ଯୋଗୀ ବୁଲେଇ ହଉଛ, ତୁମେ ପୁଣି ସାଧୁ ବୁଲେଇ ହଉଛ। ଆରେ, ସାଧୁ ସନ୍ଥଙ୍କର କୁଆଡ଼ୁ ଆସିବ VIP ଚିନ୍ତା, VVIP ଚିନ୍ତା? ଅନାନି, ତମେ ଏମିତି VVIP VIP ଚିନ୍ତା କଲା ବେଳକୁ କେତେବେଳେ ଦେଶଟାକୁ ବିକି ପକେଇଥବ କେହି ଜାଣିପାରିବେ ନାହିଁ। ଏଇ ଦେଖୁନ, ଆମ ଓଡ଼ିଶାରେ ଏବେ କେତେ ଶିଳ୍ପପତିମାନଙ୍କୁ ଡାକି ପକେଇଛନ୍ତି, ତାଙ୍କୁ ବି ଖାଲି ଗ୍ୟାରେଣ୍ଟି ଦଉଛନ୍ତି, ଆଉ ଆମ ଲୋକଙ୍କୁ ବି ଖାଲି ଗ୍ୟାରେଣ୍ଟି ଦଉଛନ୍ତି। ଆମ ଲୋକ ତ ଗ୍ୟାରେଣ୍ଟି ଶୁଣି ଯାଇଛନ୍ତି ପାଗଳ ହୋଇ, ଆଉ ଯେଉଁ ଶିଳ୍ପପତିମାନେ ଆଇଛନ୍ତି ପୁଞ୍ଜି ନିବେଶ କରିବାକୁ ସେମାନେ ବି ଗଲେଣି ପାଗଳ ହୋଇ ଏ ଗ୍ୟାରେଣ୍ଟି ଶୁଣିକି। ଭାଇ, ଦେଖାଯାଉ ଏ ଭବିଷ୍ୟତର ଏ ଗ୍ୟାରେଣ୍ଟି ୱାରେଣ୍ଟି ହେଉଛି ନା ଏ ଗ୍ୟାରେଣ୍ଟି ଗ୍ୟାରେଣ୍ଟି କଥାରେ ରହୁଛି। ଏମିତି ତ ତାଙ୍କର କଥାର କେତେ ଯେ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିକୁ ସବୁ ଆମେ ହିସାବ କଲେ ଗୋଟେ ପୋଥି ବନ୍ଧା ହବ ଭାଇ, ଗୋଟେ ପୋଥି ଲେଖା ହବ ଭାଇ। ଦେଖାଯାଉ ସେଇ ଯେଉଁମାନେ ଆଇଛନ୍ତି ଆମ ଓଡ଼ିଶାରେ ଓମେୟୁ ସ୍ୱାକ୍ଷର କରିବା ପାଇଁ, ଓମେୟୁ ନା ଓମେୟୁ କିସ କେଜାଣି, ମୋ ତୁଣ୍ଡରେ ତ ସେଟା ଜମାରୁ କହିବାଟା ଭଲକିରି ମୋତେ ବି ଆସୁନାହିଁ। ଆରେ ଭାଇ, ସେମାନେ କେବଳ ଓଡ଼ିଶାର ଖଣି ଖାଦନକୁ ଦେଖି ଧାଇଁ ଆଇଛନ୍ତି, ଯାହା ସେ ପାଗଳା ହୋଇ। ଆମ ଓଡ଼ିଶା ସରକାର ଖଣି ଖାଦନ ତକ ବିକିଦେଲା ପରେ ଆମେ ଯାଇଥିବା ସମ୍ପୂର୍ଣ୍ଣ ରୂପେ କାଙ୍ଗାଳିଆ ହୋଇ, ଆଉ ଓଡ଼ିଶାକୁ ଆମର ସମୃଦ୍ଧ ଓଡ଼ିଶା କେମିତି କହିବା ଭାଇ? ଆରେ, ଆମ ଓଡ଼ିଶାରେ ତ ଅନାହାରରେ ଖାଉଥିଲେ ଆମ୍ବୁଲ ଟାକୁଆ, ଏବେ କେବଳ ଖାଲି ଆମ ପାଇଁ ରଖିଦେବେ ଆମ୍ବୁଲ ଫଡ଼ାଟା। ସେମାନେ ସବୁ ଖଣି ଖାଦନକୁ ଲୁଟି ନେଇ ଆମେ ଡବଲ ଇଞ୍ଜିନ ସରକାରକୁ ଅନେଇ ବଇଥିବା, ଆମ୍ବୁଲ ଫଡ଼ା ଖାଲି ଚାଟୁଥିବା ଟାକରା ମାରିଯା କରିକିରି। ଭାଇ, ଏଇ ଡବଲ ଇଞ୍ଜିନ ଗ୍ୟାରେଣ୍ଟି, ଏଇ ଡବଲ ଇଞ୍ଜିନ ଗ୍ୟାରେଣ୍ଟି, ଏଇ ତମେ ମଲେ କି ତମ ଖଣି ଖାଦନ ଗଲେ, ସେଥିପାଇଁ କେବଳ ତମେ ହିଁ ଦାୟୀ। ସରକାର ଗ୍ୟାରେଣ୍ଟି ଦେଇଛନ୍ତି ପରା ତାଙ୍କୁ ଦବା ପାଇଁ, ତମ ମରିବା ପାଇଁ। ଇଏ ଗ୍ୟାରେଣ୍ଟି ନା ନାଇଁ? ଜୟ ଜଗନ୍ନାଥ।